ଓଡ଼ିଶାରେ କରୋନା ସ୍ଥିତି ନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ପଜିଟିଭ୍ ହେଲେ ବ୍ୟସ୍ତ ନ ହୋଇ ସଙ୍ଗରୋଧରେ ରହିବାକୁ ଦେଲେ ପରାମର୍ଶ। ଓଡ଼ିଶାରେ ଅକ୍ସିଜେନ୍, ରେମଡେସିଭିର ନାହିଁ ଅଭାବ। ପିପି କିଟ୍ ପିନ୍ଧି କୋଭିଡ ମେଡିକାଲରେ ସ୍ଥିତି ଯାଞ୍ଚ କଲେ ରାୟଗଡ଼ା ଜିଲ୍ଲାପାଳ। ଚିକିତ୍ସା ସେବା ସମ୍ପର୍କରେ ରୋଗୀଙ୍କଠୁ ପଚାରି ବୁଝିଲେ। ଡାକ୍ତର ନର୍ସଙ୍କ ସମସ୍ୟା ସମ୍ପର୍କରେ କଲେ ଆଲୋଚନା। ଜିଲ୍ଲାପାଳଙ୍କ ପଦକ୍ଷେପକୁ ପ୍ରଶଂସା। କାଲିଠୁ ନନ୍ଦନକାନନ ବନ୍ଦ। ମେ 1ରୁ 15 ଯାଏ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସହ ବନ୍ଦ ରହିବ ବଟାନିକାଲ ଗାର୍ଡେନ। କରୋନା ସଂକ୍ରମଣ ବଢୁଥିବାରୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ଭାଗ୍ୟକୁ ଆଦରି ମାଲକାନଗିରି କୋଇ ପାହାଡ଼ରେ ଦିନ କାଟୁଛନ୍ତି କୋୟା ଦୋରାଇ ହଲବା ଆଦିବାସୀ। ଶିକ୍ଷା ଦୀକ୍ଷା ସହ ସରକାରୀ ଯୋଜନାରୁ ବଞ୍ଚିତ 15 ଖଣ୍ଡ ଗାଁ ଲୋକେ। ଗ୍ରାଉଣ୍ଡ ଜିରୋ ସ୍ଥିତି ପରୀକ୍ଷିଲା ନ୍ୟୁଜ୍ 7। ବୌଦ୍ଧ ବୀର ନରସିଂହପୁର ଠାରେ ନିର୍ମାଣ ହେବ ରାଜ୍ୟର ସବୁଠୁ ବଡ଼ ପରିବେଶ ପାର୍କ ନନ୍ଦନବନ। ଅଭୟାରଣ୍ୟରେ ବୋଟିଂ ସାଙ୍ଗକୁ ଟ୍ରାକିଂର ମଜା ନେଇପାରିବେ ପର୍ଯ୍ୟଟକ। ଖୁବ୍ ଶୀଘ୍ର ଆରମ୍ଭ ହେବ ପାର୍କ କାମ।